ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ OTET ଆଉ OSSTET ଦୁଇଟି କଣ୍ଡକ୍ଟ କରାଯାଏ। ଇତିମଧ୍ୟରେ BSE ଆଉ CHSE ମଧ୍ୟ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ବୋର୍ଡ଼ ହୋଇଯାଇଛି, ଯେଉଁଟାକି ଆପଣ ଦେଖୁଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସେକେଣ୍ଡାରୀ ବୋର୍ଡ଼, ଆପଣଙ୍କର ଯେଉଁଟାକି ହାଇସ୍କୁଲ କଟକ, ସେକେଣ୍ଡାରୀ ବୋର୍ଡ଼ high school Cuttack. ଏବଂ ଯେଉଁଥିରେ ଆପଣମାନେ ଜାଣନ୍ତି, ସବୁବେଳେ ଯେଉଁ ଦାବି ଉପସ୍ଥାପନ କରାଯାଉଥିଲା, SOTET ଏବଂ FOTET ବର୍ଷକୁ ଦୁଇଥର କଣ୍ଡକ୍ଟ ସାଙ୍ଗକୁ ମାର୍କ ଯାହାକି ରିଡ୍ୟୁସ୍ ପାଇଁ, ତ NCTEର ଯେଉଁ ଗାଇଡ଼ଲାଇନ୍ ଅଛି, ତାହା ଆମେ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ ଅଛି ମୁଁ ଆପଣମାନଙ୍କୁ ଦେଖାଇବି ଏବଂ ସବୁବେଳେ ଏଇଭଳି ଅପଡ଼େଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିବ। ଆସନ୍ତୁ, ଏବେ ଆମେ ଯାହାକି NCTEର ଗାଇଡ଼ଲାଇନ୍ଟିକୁ ଦେଖିନେବା ଏବଂ ପୂର୍ବରୁ OSSTETର ଯେଉଁ ମାର୍କ ରିଡ୍ୟୁସ୍ ହେଇଥିଲା, ତ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି ଦେଖିବା ପାଇଁ ବାକି ରହିବ। ଆମେ ଆସନ୍ତୁ ଲେଟରଟି ଦେଖିନେବା। Guideline for conducting of Teacher Eligibility Test ବା ଟେଟ୍ ନୋଟିସ୍ ହେଉଛି Government of Odisha, Department of School and Mass Education ଡିପାର୍ଟମେଣ୍ଟର ଯେଉଁ ରିଜଲ୍ୟୁସନ୍ ଆଧାରରେ ଆପଣମାନେ ଯେଉଁମାନେ କି କ୍ଲାସ୍ 1ରୁ V3I ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଯାହାକୁ କି ଆପଣମାନେ ଜାଣନ୍ତି ଏଲିମେଣ୍ଟାରୀ ଟିଚର ବୋଲି କୁହାଯାଏ, ଯେଉଁଥିରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବା 1ରୁ ଯେଉଁଟା 5 ପ୍ରାଇମେରୀ ଏବଂ 6ରୁ ଯେଉଁଟା 8 ଅପର ପ୍ରାଇମେରୀରେ ନିଯୁକ୍ତି ପାଇବା ପାଇଁ ହେଲେ ଏଜ୍ ପାର୍ ଦ ଆପଣଙ୍କର NCTE ବା National Council of Teacher Education guideline term and condition ଆପଣମାନଙ୍କୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET qualify କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଓଡ଼ିଶାରେ ଟେଟ୍ କହିଲେ, ଟିଚର ଇଲିଜିବିଲିଟି ଟେଷ୍ଟ କଥା କହିଲେ, ମେନଲି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ Odisha Secondary School Teacher Eligibility Test ବା OSSTET କଥା ବୁଝାଏ, ଯେଉଁଥିରେ କି ଉଭୟର ଆପଣଙ୍କର ଟୋଟାଲ୍ ରୁହେ ପରୀକ୍ଷା ପାଇଁ ମାର୍କ 150। ପୂର୍ବରୁ ଯେଉଁ ପାସ୍ ମାର୍କ ଆପଣଙ୍କର ଥିଲା 90 ମାର୍କ ଫର୍ ଜେନେରାଲ ବା UR candidate ଏବଂ ଆପଣଙ୍କର SEBC, SC, ST ପାଇଁ ଯେଉଁ ପାସ୍ ମାର୍କ ଆପଣଙ୍କର 75 ଥିଲା, ହଠାତ୍ ଉପରେ ଆପଣ ଯଦି ଦେଖିବେ, ଓଡ଼ିଶାର ଯେଉଁ ଟେଟ୍ କରାଗଲା, ତାର ପାସ୍ ମାର୍କକୁ 150ରୁ ରିଡ୍ୟୁସ୍ କରାଯାଇ ଗୋଟେ ରଖାଗଲା 58, ମାନେ ଯେଉଁମାନେ ରଖୁଥିଲେ 75, 58 ରଖିନେ ପାସ୍। ଆଉ ଗୋଟେ ଆପଣଙ୍କର ରଖାଗଲା କେତେ ନା 60 ଆପଣଙ୍କର ଯାହାକି 8, 53, 68। ଅର୍ଥାତ୍ ପାସ୍ ମାର୍କକୁ ରିଡ୍ୟୁସ୍ କରାଗଲା ଟେଟ୍ରେ, ଯେଉଁଟା ହେଉଛି ଆପଣଙ୍କର Odisha Secondary School Teacher Eligibility Test। ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯଦି ଆପଣମାନେ ଦେଖିବେ OTETର ଗାଇଡ଼ଲାଇନ୍ ଏବଂ OTETର ଯେଉଁ ଆପଣଙ୍କର ରିକ୍ୱିଜିସନ୍ ବା ରିକ୍ୱିଜିଟ୍ ପରସେଣ୍ଟେଜ୍ ଅଫ୍ ମାର୍କ ଯେଉଁଟା ଆପଣଙ୍କର ରହିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଦେବି। ବହୁତ important video, complete video ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଦୁଇଟି ଯାକ ଟେଟ୍ ଆପଣଙ୍କର ହୁଏ Board of Secondary Education Odisha ବା BSE Odisha ତରଫରୁ ଆପଣଙ୍କର ପରୀକ୍ଷା ହୁଏ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ପ୍ରଥମେ ଆପଣଙ୍କର ମିନିମମ୍ କ୍ୱାଲିଫାଇ ମାର୍କ ଟେଟ୍ରେ କମାଗଲା, ଯେଉଁଟାକି ନୋଟିସ୍ ଥିଲା, ଆପଣଙ୍କୁ ଏଇଠି ଦେଖାଇ ଦେଉଛି ଦେଖନ୍ତୁ। In the continuation to this office notice number ଏତେ, Odisha Secondary School Teacher Eligibility Test 2021 second 10/11/2021, it is hereby inform to all concerned that the online application of OSSTET ଏତେ said notification number ଏତେ ଥିଲା, ଯେଉଁଥିରେ କି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଗଲା କେତେ ନା ଯେଉଁଟା ଆପଣଙ୍କର 60% ରଖାଯାଉଥିଲା, 90 ପାସ୍ ମାର୍କ, ସେଇଟାକୁ 45% କରିଦିଆଗଲା, 68, ଏବଂ ଆପଣଙ୍କର ଯେଉଁଟା 50% ରଖାଯାଉଥିଲା, ସେଇଟା 35 କରିଦିଆଗଲା, 53। ଅର୍ଥାତ୍ ବୋର୍ଡ଼ ଦ୍ୱାରା ଡିସାଇଡ଼୍ କରାଗଲା ଯେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ରିଡ୍ୟୁସ୍ କରାଯିବ ଏବଂ ରିଡ୍ୟୁସ୍ କରାଯାଇ ବର୍ତ୍ତମାନ ଯଦି ଦେଖିବେ, OSSTETର ପାସ୍ ମାର୍କକୁ ରିଡ୍ୟୁସ୍ କରିଦିଆଯାଇଛି, ଯେଉଁଥିରେ 150ରୁ ମାତ୍ର ଆପଣଙ୍କର 53 ଆଉ ଆପଣଙ୍କର 68 ରଖିଲେ ଆପଣମାନେ ବର୍ତ୍ତମାନ ସମୟରେ କ୍ୱାଲିଫାଇ ହେବେ, ଅର୍ଥାତ୍ ଆପଣମାନେ OSSTETର ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ଯେଉଁ OTET ପରୀକ୍ଷା ଆପଣମାନେ ଜାଣନ୍ତି, ଟେଟ୍ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ ଦେଖେଇବି। ତ RTE ଆପଣଙ୍କର Right to Teacher Education 2009, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଲା 2010 ଏପ୍ରିଲ 1ରୁ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଭଲସେ ଦେଖନ୍ତୁ। ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର ଆସିଲା School and Mass Education Department ତରଫରୁ, the National Council of Teacher Education, being the academic authority, has laid down the minimum qualification for the person to be eligible for the appointed as teacher in class 1 to V2I vide notification number ଆପଣଙ୍କର 13/8/2010 and notification 29/7/2011. As per the said notification, one of the essential qualification for the person to be eligible for appointment as a teacher in any of the school referred to the clause N of section 2 of the RTE Act is that he or she should be eligible for pass in TET ବା teacher eligibility test। ଯେଉଁଥିରେ ଆପଣ ଯଦି ଦେଖିବେ, 2011 ମସିହା ପୂର୍ବରୁ ଯେଉଁମାନେ ରିକ୍ରୁଟମେଣ୍ଟ ପାଉଥିଲେ, ଯେତେବେଳେ କି OTET ବାଧ୍ୟତାମୂଳକ ନଥିଲା, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ OTET ବାଧ୍ୟତାମୂଳକ କରିଦିଆଯାଇଛି। 20 ତାରିଖରେ ପରୀକ୍ଷା ଅଛି। କିନ୍ତୁ ଯେଉଁ ପାସ୍ ମାର୍କ ରଖାଯାଇଛି, ତାକୁ ରିଡ୍ୟୁସ୍ ପାଇଁ ବର୍ତ୍ତମାନ ସମୟରେ ଯାହାକି ଦାବି ଜଣାଗଲା ପରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବା ପାଇଁ ବାକି ରହିଲା। କିନ୍ତୁ ଟେଟ୍ କ୍ୱାଲିଫାଇ ନ ହେବା ପର୍ଯ୍ୟନ୍ତ ଯେଉଁଟାକି କୁହାଯାଉଛି ନା କେହି ପଦୋନ୍ନତି ପାଇବ ନା କେହି ନିଯୁକ୍ତି ପାଇବ। କିନ୍ତୁ 2011 ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏ ବୟସ୍କ ଲୋକ, ବିଶେଷ କରି ଯେଉଁମାନେ କି ବହୁତ ଦିନ ହେଲା ପାଠ ସହିତ ଟଚ୍ ନାହିଁ, ତ ସେମାନେ ବର୍ତ୍ତମାନ ଯେଉଁ ଦାବି କରୁଛନ୍ତି ଏବଂ କେସ୍ ମଧ୍ୟ ହେଇଛି, ଆପଣମାନେ ଜାଣିଥିବେ ଯେ ବାଧ୍ୟ କରା ନଯାଉ। କାରଣ ହାଇସ୍କୁଲରେ ଯଦି OSSTET ବାଧ୍ୟ କରା ନଯାଉଛି, କାହିଁକି ଏଲିମେଣ୍ଟାରୀରେ OTET ବାଧ୍ୟ କରାଯିବ? ଏବଂ FOTETର ନୋଟିଫିକେସନ୍ କେବେ ସୁଦ୍ଧା ଆସିବ, ଆପଣମାନେ ସବୁକିଛି ଜାଣିପାରିବେ। ଏ ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଆପଣଙ୍କର କୁହାଯାଇଛି, ଦେଖନ୍ତୁ, "The Board of Secondary Education has been designated as the professional body for conducting Odisha Teacher Eligibility Test. Notification number ଏତେ, details procedure for conducting OTET and instruction of carrying out of examination shall be issued by the BSE Odisha. The application from OTET shall also be prescribed by the Board of Secondary Education Odisha." ଆପଣ ଯଦି ଦେଖିବେ, ଆପ୍ଲିକେବିଲିଟି ବିଷୟରେ କୁହାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଇଲିଜିବିଲିଟି ବିଷୟରେ କୁହାଯାଇଛି। +2 ୱିଥ୍ CT ଆପଣଙ୍କର 50% ମାର୍କ ଥିବ। 2 ଇୟର୍ ଆପଣଙ୍କର ଯେଉଁଟା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ କରିଥିବେ ବା ବି.ଏଡ଼୍ ୱିଥ୍ ଆପଣମାନେ ଯଦି କରିଥିବେ, ଯେଉଁଟାକି ଗ୍ରାଜୁଏସନ୍ ପରେ ବା ବି.ଏଡ଼୍ ପରେ ମଧ୍ୟ you are eligible for paper 2। ଏବଂ ଏଠି ଆପଣ ଯଦି ଦେଖିବେ, ଗାଇଡ଼ଲାଇନ୍ରେ ଆପଣଙ୍କର ପୁରାପୁରି କ୍ୱାଲିଫାଇଂ ମାର୍କ ବିଷୟରେ ଯେଉଁଟା କୁହାଗଲା, ଦେଖନ୍ତୁ, "The minimum pass mark in each paper is 60%." ଅର୍ଥାତ୍ 150ର ଆପଣଙ୍କର ଯଦି ଦେଖିବେ 60%, a person securing 60% or more in be shall be consider OTET pass. In case of SC, ST, SEBC candidates ଯାହାକି 50%, ଅର୍ଥାତ୍ 150ର 50% ଆପଣଙ୍କର SC, ST, SEBC ହେଇଥିଲେ 75 ଏବଂ 60% ହେଉଛି ଆପଣଙ୍କର ଯଦି ଦେଖିବେ ଆପଣଙ୍କର 90 ମାର୍କ ରଖିଲେ ପାସ୍ ହେବେ। କିନ୍ତୁ ଟେଟ୍ର ହଠାତ୍ ଉପରେ ଆପଣଙ୍କର OSSTETର ଯେଉଁ ମାର୍କ ରିଡ୍ୟୁସ୍ ପରେ ୟାକୁ ମଧ୍ୟ ଆପଣଙ୍କର ଯାହାକି ପାସ୍ ମାର୍କକୁ ରିଡ୍ୟୁସ୍ କରି 53 ଆଉ 68 ପାଇଁ ଯେଉଁ ଦାବି ହେଇଛି, ବିଶେଷ କରି ଏବେ ପ୍ରମୋସନ୍ କଥା ଉଠିଛି। ତେଣୁ ସରକାର ଆପଣଙ୍କର ରେଜଲ୍ଟ ବାହାରିବା ପୂର୍ବରୁ କ'ଣ ନିଷ୍ପତ୍ତି ନେଉଛନ୍ତି, ଆପଣମାନେ ମଧ୍ୟ ଡେଫିନେଟଲି କମେଣ୍ଟ କରନ୍ତୁ। OTET ପାସ୍ ମାର୍କ କମିବା ଉଚିତ ନା ଉଚିତ ନୁହେଁ? ଇସ୍ୟୁ ଅଫ୍ ସାର୍ଟିଫିକେଟ୍ ସହିତ ଭ୍ୟାଲିଡ଼ିଟି ଅଫ୍ OTET certificate, ବର୍ତ୍ତମାନ ଆପଣମାନେ ଜାଣନ୍ତି ଲାଇଫ୍ ଟାଇମ୍ ଆପଣଙ୍କର OTET ସାର୍ଟିଫିକେଟ୍କୁ ଭ୍ୟାଲିଡ଼ କରିଦିଆଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଏ notice the Director of the TE and SCERT, Teacher Education and School Education Research ଯେଉଁଟା ଆପଣଙ୍କର ରହିଛି, State School Education Research Training shall be the nodal officer for the purpose of OTET. Order by the resolution will be published is an extraordinary issue of Odisha Gazette. ଏବଂ ଏଇ ଯେଉଁ OTET ଏକ୍ଜାମିନେସନ୍କୁ ଆପଣମାନେ ଯଦି ଦେଖିବେ, NCTEର ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆପଣଙ୍କର National Council of Teacher Education guideline ଅନୁସାରେ each and every state and union territory, ପ୍ରତିଟି ଷ୍ଟେଟ୍ ବା ପ୍ରତିଟି ରାଜ୍ୟ ଆଉ ପ୍ରତିଟି କେନ୍ଦ୍ରଶାସିତ ଅଞ୍ଚଳରେ ଆପଣଙ୍କର ପ୍ରତି ଜାଗାରେ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ ଯାହାକି ଆପଣଙ୍କର ଏଭ୍ରି ଇୟର୍ସ ପ୍ରତି ବର୍ଷ ଦୁଇଥର କଣ୍ଡକ୍ଟ ହେବା ଦରକାର। ଗୋଟେ ହେଉଛି ଆପଣଙ୍କର ଜୁନ୍ ଜୁଲାଇରେ, ଆଉ ଗୋଟେ ହେଉଛି ଆପଣଙ୍କର ନଭେମ୍ବର ଡିସେମ୍ବର ସୁଦ୍ଧା। କିନ୍ତୁ ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ OTET ପରୀକ୍ଷାକୁ ଠିକ୍ ଭାବରେ କେବେ ବି କଣ୍ଡକ୍ଟ କରାଯାଏ ନାହିଁ। କାରଣ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ। କେତେବେଳେ ଷ୍ଟାଫ୍ ନାହାନ୍ତି, ତ ପୁଣି କେତେବେଳେ ଦଶମ ପରୀକ୍ଷା, କେତେବେଳେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା, ତ ପୁଣି କେତେବେଳେ ବହି ପ୍ରିଣ୍ଟିଂ, ଏମିତି ବହୁତ କଥାକୁ ଆଧାର କରି OTET ଠିକ୍ ଭାବରେ ହୁଏ ନାହିଁ। ତଥାପି ବର୍ତ୍ତମାନ ହଠାତ୍ ଉପରେ ଯେତେବେଳେ ଆପଣ ଦେଖିଥିବେ ଟିଚରମାନଙ୍କର ପ୍ରମୋସନ୍ ବହୁତ ବର୍ଷ ହେଲା ପଡ଼ିଲା, ତେଣୁ ରାଜ୍ୟରେ ପୁଣି ଦୁଇ ପ୍ରକାର OTET ହଠାତ୍ ଉପରେ ଆରମ୍ଭ ହେଲା। ଗୋଟେ ହେଲା ଆପଣଙ୍କର Special Odisha Teacher Eligibility Test, ଆଉ ଗୋଟେ ହେଲା Special Odisha Teacher Eligibility Test, SOTET, ଯେଟା ଅନଗୋଇଂ ଅଛି ଏବଂ ଯାହାର ପାସ୍ ମାର୍କକୁ ରିଡ୍ୟୁସ୍ ପାଇଁ ବର୍ତ୍ତମାନ ସମୟରେ ଜୋରସୋରରେ ଚେଷ୍ଟା ଚାଲିଛି। ଅନ୍ୟପଟେ ଯଦି ଆପଣମାନେ ଦେଖିବେ, ଯେଉଁ FOTET ପାଇଁ ପିଲାମାନେ ଅନେଇ ରହିଛନ୍ତି ଚାତକ ସଦୃଶ, କାରଣ ଜୁନିୟର ଟିଚର ସିଗମାଟିକ୍ ରିକ୍ରୁଟମେଣ୍ଟ ପୁଣି ଆଗକୁ ଆସିବାକୁ ଅଛି। ତେବେ ଆପଣମାନେ ଜାଣନ୍ତି, ଆସନ୍ତା 20 ତାରିଖ ସଣ୍ଡେରେ ଆପଣଙ୍କର SOTET ପରୀକ୍ଷା ଅଛି। ତାପରେ ଆପଣମାନେ ଯଦି ଦେଖିବେ FOTET, ଯାହାକି ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ ସୁଦ୍ଧା ଆପଣମାନେ FOTETର ଦେଖିବାର ସମ୍ଭାବନା ବହୁତ ଅଧିକା ଅଛି। ତେବେ ଯାହା ବି ଡିଟେଲ୍ସ ଗାଇଡ଼ଲାଇନ୍ ପାସ୍ ମାର୍କ ବିଷୟରେ ଥିଲା, ଯେଉଁମାନେ ପଚାରୁଥିଲେ ପାସ୍ ମାର୍କ କେତେ ଏବଂ OSSTETର ପାସ୍ ମାର୍କ ରିଡ୍ୟୁସ୍ କରାଯାଇ କେତେ ରଖାଯାଇଛି, ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇଦେଲି। ତେବେ ଯାହା ବି ହେଉ, ଏଇଭଳି ସବୁବେଳେ authentic, genuine, trustable information, guideline ଯାହା ବି ଅପଡ଼େଟ୍ ଅଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। କିଛି ଡାଉଟ୍ ଥିଲେ ଡେଫିନେଟଲି ଆପଣମାନେ କମେଣ୍ଟ କରନ୍ତୁ। ଆଉ ସବୁବେଳେ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।